ପରୀକ୍ଷାରେ ଅକୃତକାର୍ଯ୍ୟ ହେବା ସନ୍ଦେହ କରି ଜଣେ ଛାତ୍ର ହାରି ଦେଇଛନ୍ତି ଜୀବନ। ହେଲେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରିବାର ଲୋକେ। ବୁକୁ ଫଟାଇ କାନ୍ଦି କାନ୍ଦି ଭୂଇଁରେ ଗଡୁଥିବା ବେଳେ ପୁଅ ତୁ କୁଆଡ଼େ ଚାଲିଗଲୁ ବୋଲି କହି ଚିତ୍କାର କରୁଛନ୍ତି।
ମୋ ବାବା କୁଆଡ଼େ ଗଲା ଲୋ, ମୋ ବାବା।
ଏଭଳି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ଭଦ୍ରକ ସହରାଞ୍ଚଳ ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ତିହିଡ଼ି ଥାନା ନୂଆଗାଁର ଜ୍ୟୋତିପ୍ରକାଶ ବାରିକ ଭୁବନେଶ୍ୱରରେ ରହି ନିଟ୍ ପରୀକ୍ଷା ଦେଇଥିଲେ। ତେବେ ପ୍ରଥମ ନିଟ୍ ପରୀକ୍ଷାରେ 330 ମାର୍କ ରଖି ଅକୃତକାର୍ଯ୍ୟ ହେବା ପରେ ଭଦ୍ରକରେ ରହୁଥିବା ତାଙ୍କ ବାପା ମାଙ୍କ ପାଖକୁ ଆସି ରହି ପାଠ ପଢ଼ୁଥିଲେ। ଆଉ ଦ୍ୱିତୀୟ ଥର ଜ୍ୟୋତିପ୍ରକାଶ ନିଟ୍ ପରୀକ୍ଷା ଦେଇଥିବା ବେଳେ ସେ ପରୀକ୍ଷାରେ ଦେଇଥିବା ଉତ୍ତରକୁ ନିଜେ ସମୀକ୍ଷା କରି ଅକୃତକାର୍ଯ୍ୟ ହେବାର ସନ୍ଦେହ କରି ଜୀବନ ହାରିଦେଇଛନ୍ତି। ହେଲେ ତାଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଓ ସମ୍ପର୍କୀୟମାନେ। ବୁକୁ ଫଟାଇ ଚିତ୍କାର କରି କାନ୍ଦି କାନ୍ଦି ଭୂଇଁରେ ଗଡୁଛନ୍ତି।
ମୋ ପୁଅ ଆଗ ଥର ଦେଇଥିଲା, ମେଟ୍ରିକ ପରୀକ୍ଷା ରଖିଥିଲା 550 ମାର୍କ। ତାପରେ ସେ +2 କଲା, କଲା ପରେ ନିଟ୍ ପାଠ ପଢ଼ିଲା। ପଢ଼ିଲା ପରେ ସେ ନିଟ୍ ପରୀକ୍ଷା ଦେଲା। ଭୁବନେଶ୍ୱର ରହିକି ପାଠ ପଢ଼ୁଥିଲା। ନିଟ୍ ବଜେଇ ପାଇଲା ନାହିଁ, ପରୀକ୍ଷା ଫେଲ୍ ହେଲା। 300 କେତେ ମାର୍କ ରଖିଥିଲା। ଫେର ଅନଲାଇନ୍ କଲା, ଅନଲାଇନ୍ କରି ଘରେ ରହିକି ପାଠ ପଢ଼ିଲା। ରହିବାର ତାକୁ ସାଙ୍ଗରେ ନେଇକି ଗନି, ଭଦ୍ରକ କଲେଜରେ ପରୀକ୍ଷା ଦେଲା। ନେଇକି ଆସିନି, ଆସିକିଣି ମୋ ଘରକୁ ନେଇକି ଯାଇଥିନି ତାକୁ। କାଲି ମା ତାର ଫୋନ କଲା, ମୋ ପୁଅ ପଳେଇ ଆସିଲା ଘରକୁ। ଆସିକିଣି ରାତିରେ ମା ବାପ ଦୋକାନ କରିଥିଲେ, ଚା ଦୋକାନ। ବାପ ଦୋକାନ ବନ୍ଦ କଲା ବେଳେ ମା ଯାଏ ତା କତିକି ବାସନ ଫାସନ ଧୋଇଦେ। ମୋ ପୁଅ ତାର ସେତିକା ବେଳେ କାମ କରିଦେଇଛି। ମୁଁ କଣ କରିବି ମୋ ବାବା ଲୋ? ମୁଁ ଜାଣିନାହିଁ ସେ କଥା। ମୋ ଛୁଆ ସବୁଦିନ କୁହେ, ମୁଁ କିଛି କରିପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ। ସବୁଦିନ କୁହେ, ମୁଁ ସବୁଦିନ କୁହେ, ତୁ ନ କର, ମୁଁ ତତେ ଖଟିକି ଆମେ ବସିବୁ। ମୋ ପୁଅକୁ କହିଛି, ତୁ ବସିକି ରହ ମୋ କତିରେ, ମୋ ପାଖରେ ବସିଥା ଲୋ।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।